ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଆଜି ଭଦ୍ରକର ଜିଲ୍ଲା ବାସୁଦେବପୁରଠାରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ସାନିଟାଇଜର, ହ୍ୟାଣ୍ଡୱାଶ, ଗ୍ଲୋଭ୍ସ ଓ ମାସ୍କ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ବାସୁଦେବପୁର କାର୍ଯ୍ୟରତ ସାମ୍ବାଦିକ, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ବାସୁଦେବପୁର ମେଡିକାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ନର୍ସ, ଡାକ୍ତର, ପୌରପାଳିକାର ସମସ୍ତ କର୍ମଚାରୀ, ବ୍ଲକର ସମସ୍ତ କର୍ମଚାରୀ, ଥାନା କର୍ମଚାରୀ ଆଦିଙ୍କୁ ସାନିଟାଇଜର, ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ଆଦି ବଣ୍ଟନ କରିଛନ୍ତି। ସାଂସଦ ଶ୍ରୀମତୀ ମଣ୍ଡଳ ଏହା ବଣ୍ଟନ କରିବା ସହିତ କରୋନା ମୁକାବିଲାର ସମସ୍ତ ବିଭାଗର କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମେଡିକାଲ ଇନଚାର୍ଜ ସୁଶାନ୍ତ ସାମନ୍ତ, ବିଡିଓ ପ୍ରଣବ ବେହେରା, ବାସୁଦେବପୁର ଥାନା ଅଧିକାରିଣୀ ମଧୁସ୍ମିତା ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପରେ ସାଂସଦ ଶ୍ରୀମତୀ ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମଣ୍ଡଳ ପ୍ରମୁଖ ବାସୁଦେବପୁର ଚିକିତ୍ସାଳୟ, ବ୍ଲକ, ଥାନା ଓ ପୌରପାଳିକାକୁ ଯାଇ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ବଣ୍ଟନ କରିଥିଲେ।
ପଚାରୁନ।
ଆଜ୍ଞା, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ।
ମୁଁ ଭଦ୍ରକରେ ମହିଳା ସାଂସଦ ଭାବରେ ମୋର ଏମ୍ପି ଲାଡ଼ରୁ ଆମର ସାନିଟାଇଜର, ମାସ୍କ ତଥା ଗ୍ଲୋଭ୍ସ ଆଜି ବାସୁଦେବପୁର ବ୍ଲକଠାରେ ବଣ୍ଟନ କରାଗଲା। ସମସ୍ତ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସାଂସଦ ପାଣ୍ଠିରୁ ମୁଁ ମାସ୍କ, ସାନିଟାଇଜର ତଥା ଗ୍ଲୋଭ୍ସ ବଣ୍ଟନ କଲି। ତେଣୁ ସମସ୍ତେ କିପରି ସୁସ୍ଥ ରହିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଆମର ଯେଉଁ ଭାଇରସ୍, କରୋନା ଭାଇରସ୍ ଆଜି ବିଶ୍ୱ ମହାମାରୀ ରୂପରେ ଦେଖାଦେଇଛି, ସେଥିରୁ ବର୍ତ୍ତିବା ପାଇଁ ସମସ୍ତେ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା ତଥା ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା। ତେଣୁ ସମସ୍ତେ ମୋର ସାଂସଦ ଭାବରେ ଆଜି ଅନୁରୋଧ ରହିଲା।